ଭାରତ ଚାଇନା ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ପୂର୍ବ ଲଦାଖରେ ପାଙ୍ଗଙ୍ଗ ହ୍ରଦ ନିକଟବର୍ତ୍ତୀ ଅଞ୍ଚଳରେ ଚାରୋଟି ସ୍ଥାନରେ ଭାରତ ଯବାନ ଏବଂ ଚାଇନା ସୈନ୍ୟ ପରସ୍ପର ରାଇଫଲ ରେଞ୍ଜ ମଧ୍ୟରେ ରହିଛନ୍ତି। ଦୁଇ ପକ୍ଷଙ୍କ ମଧ୍ୟରେ ଦୂରତା କମ୍ ରହିଥିବା କୁହାଯାଉଛି। ପାଙ୍ଗଙ୍ଗର ଉତ୍ତରରେ ଥିବା ଫିଙ୍ଗର 3 ଏବଂ ଫିଙ୍ଗର 4 ଅଞ୍ଚଳରେ ଦୁଇ ପକ୍ଷ ସମର ସଜ୍ଜା ଆରମ୍ଭ କରିଛନ୍ତି। ଦୁଇ ପକ୍ଷ ପରସ୍ପରକୁ ଫାଙ୍କା ଗୁଳିଚାଳନା କରି ସତର୍କ ସୂଚନା ମଧ୍ୟ ଦେଇସାରିଛନ୍ତି। ଏଠାରେ ଚାଇନା ଜାଣିଶୁଣି ନିଜର ସୈନ୍ୟ ବାହିନୀ ଏବଂ ଅସ୍ତ୍ରଶସ୍ତ୍ର ଠୁଳ କରିବାରେ ଲାଗିଛି। ପାଙ୍ଗଙ୍ଗର ଦକ୍ଷିଣରେ ଥିବା ପୁକୁନ ଗ୍ୟାପ୍, ମୁଖପାରି ଏବଂ ର୍ୟାଙ୍ଗଠାରେ ମଧ୍ୟ ଭାରତୀୟ ଯବାନ ଏବଂ ଚାଇନା ସୈନ୍ୟଙ୍କ ମଧ୍ୟରେ ଦୂରତା କମ୍ ରହିଛି। ଆମେରିକାକୁ ପଛରେ ପକାଇଲା ଭାରତ। କିଛି ଦିନ ହେବ ଆମେରିକାରେ ସୁସ୍ଥତା ହାର ସବୁଠାରୁ ଅଧିକ ରହୁଥିବା ବେଳେ ଏବେ ଆମେରିକାକୁ ପଛରେ ପକାଇ ଭାରତ ଆଗରେ ରହିଛି। ଏବେ ବିଶ୍ୱରେ ସବୁଠାରୁ ଅଧିକ ସୁସ୍ଥତା ହାର ଥିବା ରାଷ୍ଟ୍ର ବନିଛି ଭାରତ। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ 42 ଲକ୍ଷରୁ ଅଧିକ ଲୋକ କରୋନାରୁ ମୁକ୍ତ ହୋଇଥିବା ବେଳେ ଆମେରିକାରେ ପ୍ରାୟ 41 ଲକ୍ଷ ଲୋକ ସୁସ୍ଥ ହୋଇଛନ୍ତି। ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ହେବା ପରେ ମନୋଜ ସିହ୍ନା ଆଜି କୋଟି କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ସଙ୍କଟର ସମ୍ମୁଖୀନ ହୋଇଥିବା ଜମ୍ମୁ କାଶ୍ମୀରର ବ୍ୟବସାୟୀଙ୍କ ପାଇଁ ସେ 1350 କୋଟି ଟଙ୍କାର ଅର୍ଥନୈତିକ ପ୍ୟାକେଜ ଘୋଷଣା କରିଛନ୍ତି। ଏହା ବ୍ୟତୀତ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଜଳ ଏବଂ ବିଦ୍ୟୁତ୍ ବିଲ୍ରେ ଏକ ବର୍ଷ ପାଇଁ 50% ଛାଡ଼ ପାଇଁ ଘୋଷଣା କରାଯାଇଛି। ଏହି ଘୋଷଣା କରି ମନୋଜ ସିହ୍ନା କହିଛନ୍ତି ଯେ ଆର୍ଥିକ ଅସୁବିଧାର ସମ୍ମୁଖୀନ ହୋଇଥିବା ରାଜ୍ୟ ବ୍ୟବସାୟୀଙ୍କ ପାଇଁ 1350 କୋଟି ଟଙ୍କାର ଅର୍ଥନୈତିକ ପ୍ୟାକେଜ ଘୋଷଣା କରି ମୁଁ ଖୁସି ଅଛି। ଏହା ଆତ୍ମନିର୍ଭରଶୀଳ ଭାରତ ଅଭିଯାନକୁ ଆଗକୁ ବଢ଼ାଇବ। ଅଲିଉଡ ଷ୍ଟାର ଦମ୍ପତି ବର୍ଷା ଅନୁଭବଙ୍କ ବୈବାହିକ ଜୀବନରେ ସୃଷ୍ଟି ହୋଇଥିବା ବିବାଦ ଏବେ କୋର୍ଟଙ୍କ ବିଚାରାଧୀନ ରହିଛି। ପତ୍ନୀଙ୍କୁ ଛାଡ଼ପତ୍ର ଦେବା ପାଇଁ ସାଂସଦ ଅନୁଭବ ମହାନ୍ତି ଦିଲ୍ଲୀର ପଟିଆଲା ହାଉସ କୋର୍ଟରେ ଛାଡ଼ପତ୍ର ପିଟିସନ ଦାଖଲ କରିଛନ୍ତି। ତେବେ ଏହାକୁ କଟକ ସ୍ଥାନାନ୍ତର ପାଇଁ ଆବେଦନ କରି ବର୍ଷା ପ୍ରିୟଦର୍ଶିନୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପକ୍ଷରେ ତାଙ୍କ ମତ ନ ନେଇ ରାୟ ପ୍ରଦାନ ଉପରେ ଅନୁଭବ ବର୍ଷାଙ୍କ ପିଟିସନ ଉପରେ କ୍ୟାଭେଟ୍ ଫାଇଲ୍ କରିଛନ୍ତି। ତେବେ ପୂର୍ବରୁ ବର୍ଷା ସୁପ୍ରିମକୋର୍ଟ ଯିବେ ବୋଲି ତାଙ୍କ ଓକିଲ ସୂଚନା ଦେଇଥିଲେ। ଲଦାଖରେ ଶୀତଋତୁ ଆରମ୍ଭ ହେବା ସହ ପଞ୍ଚମ ମାସରେ ମଧ୍ୟ ଭାରତ ଚୀନ ମଧ୍ୟରେ ବିବାଦ ଜାରି ରହିଛି। ବିବାଦର ସମାଧାନ ପାଇଁ ଅନେକ କମାଣ୍ଡର ସ୍ତରୀୟ ବୈଠକ ବସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ ସମାଧାନର ବାଟ ବାହାରି ପାରିନାହିଁ। ଏମଧ୍ୟରେ ଖବର ଆସିଛି ଯେ ଲଦାଖର ଉଚ୍ଚ ଶିଖରରେ ଅମ୍ଳଜାନ ଅଭାବ ହେତୁ ଚୀନ ପିପୁଲ୍ସ ଲିବରେସନ ଆର୍ମି ଦୁର୍ବଳ ହେବାରେ ଲାଗିଛି। ଦିଲ୍ଲୀ ଏନସିଆର ସମେତ ଦେଶର ବିଭିନ୍ନ ସ୍ଥାନରେ ବଡ଼ ଧରଣର ଆକ୍ରମଣ ଯୋଜନା ରହିଥିବା ସୂଚନା ପାଇ ଜାତୀୟ ତଦନ୍ତକାରୀ ସଂସ୍ଥା 9 ଜଣ ଅଲକାଇଦା ଆତଙ୍କବାଦୀଙ୍କୁ ଗିରଫ କରିଥିବା ଆଜି ଜଣାପଡ଼ିଛି। ଏନ୍ଆଇଏ ଅଧିକାରୀ ଏକକାଳୀନ ଚଢ଼ାଉ କରି କେରଳ ଏର୍ଣ୍ଣାକୁଲମରୁ 3, ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ 6 ଜଣଙ୍କୁ ଗିରଫ କରିଛନ୍ତି। ଗିରଫ ଆତଙ୍କବାଦୀଙ୍କ ନିକଟରୁ ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଛି। ସେମାନଙ୍କ ନିକଟରୁ ଡିଜିଟାଲ ସାମଗ୍ରୀ, ବନ୍ଧୁକ, ଧାରୁଆ ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ସାମଗ୍ରୀ ଆଦି ଜବତ ହୋଇଛି ବୋଲି ସୂଚନା ମିଳିଛି। ଟ୍ରମ୍ପ ପ୍ରଶାସନଙ୍କ ବଡ଼ ନିଷ୍ପତ୍ତି, ଏଣିକି ବିନା ଲକ୍ଷଣ ଥିବା ବ୍ୟକ୍ତିଙ୍କୁ କରିବାକୁ ପଡ଼ିବ କରୋନା ଟେଷ୍ଟ। ସମଗ୍ର ବିଶ୍ୱ ମହାମାରୀ କରୋନା ସହ ସଂଘର୍ଷ କରୁଥିବା ବେଳେ ଆମେରିକା ହେଉଛି ସର୍ବାଧିକ ପ୍ରଭାବିତ ଦେଶ। ଏହି ସମୟରେ ଟ୍ରମ୍ପ ପ୍ରଶାସନ କୋଭିଡ-19 ପରୀକ୍ଷଣକୁ ନେଇ ନିର୍ଦ୍ଦେଶାବଳୀ ପରିବର୍ତ୍ତନ କରିଛନ୍ତି। ପ୍ରଶାସନ ଏଭଳି ଦ୍ୱିତୀୟ ଥର କରିଛି। ଏଣିକି ସେହି ଲୋକମାନଙ୍କୁ ବି କରୋନା ପରୀକ୍ଷା କରିବାକୁ ବାଧ୍ୟତାମୂଳକ ହେବ, ଯେଉଁମାନେ କରୋନା ପଜିଟିଭ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି। ସେମାନଙ୍କ ଶରୀରରେ କୌଣସି ଲକ୍ଷଣ ଥିଲେ ମଧ୍ୟ ସେମାନଙ୍କୁ କରୋନା ପରୀକ୍ଷା କରିବାକୁ ପଡ଼ିବ। ଏହା ବାଧ୍ୟତାମୂଳକ ଅଟେ। କରୋନା ମହାମାରୀ ଯୋଗୁଁ ଦେଶରେ ଲାଗୁ ରହିଥିବା ଲକଡାଉନ, ଜିଏସଟି ଓ ଟଳମଳ ଅର୍ଥ ବ୍ୟବସ୍ଥାକୁ ନେଇ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସବୁବେଳେ କେନ୍ଦ୍ର ସରକାରଙ୍କୁ ଆକ୍ଷେପ କରିଆସୁଛନ୍ତି। ସେ ଅନେକ ଥର ଭିଡିଓ ଜାରି କରି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ ମଧ୍ୟ କରିଛନ୍ତି। ଏବେ ମଧ୍ୟ ସେ ଏକ ଭିଡିଓ ଜାରି କରିଛନ୍ତି। ଏଥର ସେ ଭିଡିଓ ଜାରି କରି ଭାରତର ସ୍ୱତନ୍ତ୍ରତା ସଂଘର୍ଷ ସମୟରେ ଅହିଂସା ମାଧ୍ୟମରେ ସ୍ୱାଧୀନତା ହାସଲ କରିବା ଓ କଂଗ୍ରେସର ଉତ୍ତରାଧିକାରୀ ବିଷୟରେ ସୂଚନା ଦିଆଯାଇଛି। ବିଶ୍ୱର ପ୍ରଥମ କରୋନା ଟିକା ବାହାର କରିଥିବା ରୁଷରୁ ଆସିଛି ପୁଣି ଏକ ଭଲ ଖବର। ସାମାନ୍ୟରୁ ମଧ୍ୟମ ଧରଣର ଲକ୍ଷଣ ଦେଖାଯାଇଥିବା କରୋନା ଆକ୍ରାନ୍ତଙ୍କ ପାଇଁ ଏକ ଔଷଧକୁ ଅନୁମତି ଦେଇଛି ପୁଟିନ ପ୍ରଶାସନ। କରୋନା ଭିର୍ ନାଁରେ ଏହି ଔଷଧକୁ ବିକଶିତ କରିଛି ଆର୍ ଫାର୍ମା। ତେବେ ଆଗାମୀ ସପ୍ତାହରୁ ଏହା ବଜାରରେ ଉପଲବ୍ଧ ହେବ। ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଆକ୍ରାନ୍ତ ମଧ୍ୟ ଏ ଡାକ୍ତରଙ୍କ ପରାମର୍ଶରେ ହିଁ ଔଷଧ ଖାଇପାରିବେ। ଔଷଧ ନିର୍ମାତା ଆର୍ ଫାର୍ମା କହିଛି ଯେ 168 ଜଣ ଆକ୍ରାନ୍ତଙ୍କ ଠାରେ ଏହି ଔଷଧର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ ପରେ ଔଷଧକୁ ଅନୁମତି ମିଳିଛି। କରୋନା ମାମଲା ବଢ଼ିବା ସହିତ ରାଜଧାନୀ ଦିଲ୍ଲୀ ତଥା ଦେଶର ଅନେକ ସ୍ଥାନରେ ଗୋଷ୍ଠୀ ସଂକ୍ରମଣ ହୋଇଛି। ଏହାକୁ କେନ୍ଦ୍ର ସ୍ୱୀକାର କରିବା ଦରକାର ବୋଲି ଆଜି କହିଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ।
ତେବେ ସେ ଏହା ମଧ୍ୟ କହିଛନ୍ତି ଯେ କେବଳ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ଆଇସିଏମ୍ଆର୍ କରୋନାର ଗୋଷ୍ଠୀ ସଂକ୍ରମଣ ହୋଇଛି କି ନାହିଁ ତାହା ସ୍ପଷ୍ଟ କରିପାରିବ। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଫ୍ରିଲାନ୍ସ ସାମ୍ବାଦିକ ରାଜୀବ ଶର୍ମାଙ୍କୁ ଗିରଫ କରିଛି। ପୋଲିସର ଏହି କାର୍ଯ୍ୟାନୁଷ୍ଠାନ ଅଫିସିଆଲ ସିକ୍ରେଟ ଆକ୍ଟ ମାଧ୍ୟମରେ ହୋଇଛି। ଅଭିଯୋଗ ହୋଇଛି, ରାଜୀବ ଶର୍ମା ଭାରତ ସହ ଜଡ଼ିତ ସମ୍ବେଦନଶୀଳ ତଥ୍ୟକୁ ଚୀନ ଗୁଇନ୍ଦା ଏଜେନ୍ସିକୁ ଦେଉଥିଲା। ତାଙ୍କ ସହ ଦୁଇ ଜଣ ବିଦେଶୀ ନାଗରିକଙ୍କୁ ମଧ୍ୟ ପୋଲିସ ଟିମ୍ ଗିରଫ କରିଛି। ଏହା ସହ ସେମାନଙ୍କୁ ଜେରା କରି ଅନ୍ୟ ତଥ୍ୟ ସାମ୍ନାକୁ ଆଣିବାକୁ ଚେଷ୍ଟା ଚାଲିଛି। କାର୍ଯ୍ୟାଳୟ ଭାଙ୍ଗିବା ଘଟଣାକୁ ନେଇ ବୃହନ ମୁମ୍ବାଇ ମ୍ୟୁନିସିପାଲିଟି କର୍ପୋରେସନ ଠାରୁ ଅଭିନେତ୍ରୀ କଙ୍ଗନା ରନୱାତ 2 କୋଟି ଟଙ୍କାର କ୍ଷତିପୂରଣ ଦାବି କରିଥିଲେ। ବିଏମ୍ସି ତାଙ୍କ କାର୍ଯ୍ୟାଳୟକୁ ପ୍ରାୟ 40% ଭାଙ୍ଗି ଦେଇଥିବା ଦର୍ଶାଇ କଙ୍ଗନା ବମ୍ବେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏବେ କଙ୍ଗନାଙ୍କ ଦାବି ଉପରେ ବମ୍ବେ ହାଇକୋର୍ଟରେ ଜବାବ ରଖିଛି ବିଏମ୍ସି। ଆଜିଠୁ ଘରେ ବସି ଫଟାଫଟ କ୍ରିକେଟର ମଜା ନେବେ କ୍ରୀଡ଼ାପ୍ରେମୀ। କାରଣ ଆଜି ବାଜିବ ଆଇପିଏଲ୍ ସିଜନ 13 ବିଗୁଲ। ଏଥିପାଇଁ ପ୍ରସ୍ତୁତ ହୋଇସାରିଛି ଆବୁଧାବିର ଶେଖ ଜାୟେଦ ଷ୍ଟାଡିୟମ। ଭାରତୀୟ ସମୟ ସନ୍ଧ୍ୟା 7:30ରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ଏଥିରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଭର୍ସେସ୍ ଚେନ୍ନାଇ ସୁପର କିଙ୍ଗ। ତେବେ କରୋନା ମହାମାରୀ ଯୋଗୁଁ ଏଥର ଆଇପିଏଲ୍ ବିଦେଶ ମାଟିରେ ଖେଳାଯାଉଛି। ବିନା ଦର୍ଶକ, ବିନା ଚିୟର ଲିଡରେ ଏହା ଅନୁଷ୍ଠିତ ହେବ। କ୍ରିକେଟ ପ୍ରେମୀ ଟିଭି କିମ୍ବା ମୋବାଇଲରେ ଏହାର ସିଧା ପ୍ରସାରଣ ଦେଖିପାରିବେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।